ଆସିକାରେ ପାସପୋର୍ଟ ସେବା କେନ୍ଦ୍ର ଉଦଘାଟନ। ଆସିକା ହେଡ୍ ପୋଷ୍ଟ ଅଫିସଠାରେ ଶନିବାର ଦିନ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆସିକା ପାସପୋର୍ଟ ଅଫିସକୁ ଉଦଘାଟନ କରିଥିଲେ। ଆଜି ଓଡ଼ିଶାର 6ଟି ସ୍ଥାନରେ ଏକା ସାଙ୍ଗରେ ପାସପୋର୍ଟ ଅଫିସର ଶୁଭ ଉଦ୍ଘାଟନ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ। ଅଧିକ ମାତ୍ରାରେ ପାସପୋର୍ଟ ସମ୍ବନ୍ଧୀୟ ସେବା ପ୍ରଦାନ କରିବା ଦ୍ୱାରା ସ୍ଥାନୀୟ ଅଧିବାସୀ ପାସପୋର୍ଟ ସେବା ପାଇବାର ସୁବିଧାଜନକ ହୋଇପାରିବ। ଆସିକା ଅଞ୍ଚଳରେ ପାସପୋର୍ଟ କେନ୍ଦ୍ର ନଥିବା ହେତୁ ଲୋକମାନଙ୍କୁ ଭୁବନେଶ୍ୱର ଯିବାକୁ ପଡୁଥିଲା। ବର୍ତ୍ତମାନ ଆସିକାରେ ପାସପୋର୍ଟ କେନ୍ଦ୍ର ଖୋଲାଯିବାରୁ ଲୋକମାନଙ୍କୁ ବହୁମାତ୍ରାରେ ସୁବିଧା ହୋଇପାରିବ।
ନୂଆବର୍ଷ 2019 5 ତାରିଖ ଦିନ ଆସ୍କା ତଥା ଏହାର ଆଖପାଖ ଅଞ୍ଚଳବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜିଠୁ ଆପଣଙ୍କ ଆସ୍କା ହେଡ଼୍ ପୋଷ୍ଟ ଅଫିସରେ ପାସପୋର୍ଟ ସେବା କେନ୍ଦ୍ର ଆରମ୍ଭ ହୋଇଗଲା। ଆପଣମାନଙ୍କର ପାସପୋର୍ଟ ଯଦି ବନେଇବାର ଅଛି, ତାହେଲେ ଆପଣମାନେ ଆଉ ବ୍ରହ୍ମପୁର କିମ୍ବା ଭୁବନେଶ୍ୱର ନ ଯାଇ ଆପଣଙ୍କ ନିକଟସ୍ଥ head post office, Aska head post ଅଫିସରେ ଏହି ସେବା ପାଇପାରିବେ। ଏହି ଯେଉଁ ପାସପୋର୍ଟ ସେବା କେନ୍ଦ୍ର ପୋଷ୍ଟ ଅଫିସରେ ଉଦ୍ଘାଟିତ ହେଲା, ଏହାର ଉଦ୍ଘାଟନ ମାନନୀୟ ପ୍ରଧାନମନ୍ତ୍ରୀ ଡିଜିଟାଲ ମାଧ୍ୟମରେ ଉଦ୍ଘାଟନ କଲେ। ଆଉ ଏହା ସାଙ୍ଗକୁ ଆହୁରି 6 ପାସପୋର୍ଟ ସେବା କେନ୍ଦ୍ର ଓଡ଼ିଶାରେ ଉଦ୍ଘାଟିତ ହୋଇଯାଇଛି।
ଆଜିର ଶୁଭ ଦିନରେ ଜାନୁଆରୀ 1 ତାରିଖ, ଜାନୁଆରୀ 5 ତାରିଖ 2019ରେ ଆମର ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 6ଟି ମୁଖ୍ୟ ଡାକଘରରେ ପାସପୋର୍ଟ ସେବା କେନ୍ଦ୍ର ଉଦ୍ଘାଟନ କରିଛନ୍ତି ଡିଜିଟାଲ ମାଧ୍ୟମରେ। ତା ମଧ୍ୟରୁ ଆସ୍କା ହେଡ଼ ପୋଷ୍ଟ ଅଫିସ ଅନ୍ୟତମ। ଆଜିକାର ଏହି ଉତ୍ସବରେ ଆମର ବ୍ରହ୍ମପୁର ରିଜର ପୋଷ୍ଟମାଷ୍ଟର ଜେନେରାଲ ଶ୍ରୀ କଁୱର ସାର୍ ଯୋଗଦାନ କରିଥିଲେ ଏବଂ ପାଖାପାଖି ଏହି ସଭାରେ 200ରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ କରି ଏହି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଏଥିରେ ଆସ୍କା ଅଞ୍ଚଳର ବୁଦ୍ଧିଜୀବୀ, ଆଇନଜୀବୀ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଯୋଗ ଦେଇଥିଲେ ଏବଂ ସଫଳ କରିଥିଲେ। ଏହି ସଭାରେ ଆମେ ଯେଉଁମାନେ କି ପାସପୋର୍ଟ ଆପ୍ଲାଏ କରିଥିଲେ ଗତକାଲି, ଆଜି ଆମେ ତାଙ୍କର ପାସପୋର୍ଟର ସଫଳ କରିକିରି ତାଙ୍କର ଇଣ୍ଟିମେସନ୍ ଆମେ ପ୍ରଦାନ କଲୁ ଆମର ପୋଷ୍ଟମାଷ୍ଟର ଜେନେରାଲଙ୍କ ମାଧ୍ୟମରେ। ଆଉ ଏଇ ପାସପୋର୍ଟ ସେବା ହେବା ଦ୍ୱାରା ଆମର ଆସ୍କା ଅଞ୍ଚଳର, ଭଞ୍ଜନଗର ଅଞ୍ଚଳର, ହିଞ୍ଜିଳିକାଟୁ, ସୋରଡ଼ା, କବିସୂର୍ଯ୍ୟନଗର, ବୁଗୁଡ଼ା, ବେଲଗୁଣ୍ଠା ଅଞ୍ଚଳର ସମସ୍ତ ଜନସାଧାରଣ ଉପକୃତ ହେବେ ଏବଂ ଭୁବନେଶ୍ୱରକୁ ନ ଯାଇକରି ଏହି ଆସ୍କାରୁ ପାସପୋର୍ଟ ସେବା ପାଇପାରିବେ।
ପାସପୋର୍ଟ ସେବା କେନ୍ଦ୍ର ଆସ୍କା ଅପରେଟର ଷ୍ଟାଫ୍। ସାର୍, ଆମର ଏଠି ସାଧାରଣତଃ passportindia.gov.in ୱେବସାଇଟ୍ରେ ଯାଇ ଲୋକମାନେ ସେମାନଙ୍କର ଫର୍ମ ପୂରଣ କରିବେ। ସାଇବର କ୍ୟାଫେ କିମ୍ବା ମୋବାଇଲ ନେଟ୍ରେ, ଏନି ନେଟ୍ ବ୍ୟାଙ୍କିଂ ସେମାନେ ତାଙ୍କର ଫର୍ମ ଫିଲ୍ଅପ୍ କରିବେ। ଫର୍ମ ଫିଲ୍ଅପ୍ କରିକି ସେମାନେ ଆପଏଣ୍ଟମେଣ୍ଟ ଡେଟ୍ ନେବେ। ଡେଟ୍ ନେଲା ପରେ ଏଇ ଆସିକା ପାସପୋର୍ଟ ସେବା କେନ୍ଦ୍ରକୁ ସେମାନେ ଆସି ତାଙ୍କର ଯେଉଁଦିନ ଡେଟ୍ ଥିବ, ଆପଏଣ୍ଟମେଣ୍ଟ ଡେଟ୍, ସେଇଦିନ ସେମାନେ ଏଠିକି ଆସିବେ। ଯେ ଆପଏଣ୍ଟମେଣ୍ଟ ଡେଟ୍ ସହିତ ଟାଇମ୍ ବି ରହେ। ସେଇ ଆପଏଣ୍ଟମେଣ୍ଟ ଟାଇମ୍ ବି ସେଇ ସମୟରେ ଆସି ଆଟଲିଷ୍ଟ ଆପଏଣ୍ଟମେଣ୍ଟ ଡେଟ୍ ଜଣକୁ ତିନିଟା ମିଳିଥାଏ। ଆପଏଣ୍ଟମେଣ୍ଟ ଡେଟ୍ 3ଟାରେ ସେ ଯଦି ମିସ୍ କରିଯିବ, ତା'ର ବହୁତ ମାନେ ଆଉ ପୁଣି ସେଇଟା ଡିଜର୍ଭ ହେଇଯିବ। ତେଣୁ ସେଇ ପାସପୋର୍ଟ ଯେଉଁ ଆପଏଣ୍ଟମେଣ୍ଟ ଡେଟ୍ ଦିନ ଆସିକା ପୋଷ୍ଟ ଏଇ ସେବା କେନ୍ଦ୍ରକୁ ଆସି ସେମାନେ ତାଙ୍କର ଯେଉଁ ଜିନିଷ ଆପ୍ଲାଏ କରିଥିବେ ତା'ର ଫର୍ମ, ଡକୁମେଣ୍ଟ, ଓରିଜିନାଲ୍ ଡକୁମେଣ୍ଟ ସବୁ ଧରିକି ଏଠିକି ଆସିବେ। ଏଠି ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତାପରେ ସେମାନଙ୍କର ବାୟୋମେଟ୍ରିକ୍ସ ନିଆଯିବ। ବାୟୋମେଟ୍ରିକ୍ସ ନିଆହେଲା ପରେ ସେମାନଙ୍କ ଫଟୋ ଆମର ପାସପୋର୍ଟ ଉଠାଯିବ। ପାସପୋର୍ଟ ଉଠାଇ ସାରିଲା ପରେ ଏଇ ସାର୍ଟିଫିକେଟ୍କୁ ଆମେ RPO ଭୁବନେଶ୍ୱରକୁ ପଠାଇଯିବୁ। ସେଠୁ ପାସପୋର୍ଟ ସାର୍ଟିଫିକେଟ୍ ତାଙ୍କୁ ଇସ୍ୟୁ ହେବ। ଏହି ସୁବିଧା କେବଳ ଆମର ଏଠି ଭେରିଫିକେସନ୍, ସାର୍ଟିଫିକେଟ୍ ଭେରିଫିକେସନ୍ ହୁଏ, ପୁଣି ଆମର ବାୟୋମେଟ୍ରିକ୍ସ ନିଆଯାଏ, ଫଟୋ ଉଠାଯାଏ।
ଆଜି ଦେଖନ୍ତୁ, ଏଇଟା ଗୋଟେ ଖୁସିର କଥା ଯେ ଆସ୍କା ଅଞ୍ଚଳରେ ପାସପୋର୍ଟ ସେବା କେନ୍ଦ୍ର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆଜି ଡିଜିଟାଲ ଇନାଗୁରେସନ୍ ହେଲା। ତ ଏଇ ଅଞ୍ଚଳର ଲୋକମାନେ, ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ବିଦେଶକୁ ଯାଉଛନ୍ତି on study as well as for service purpose. ବହୁ ଜଣ ଏ ଅଞ୍ଚଳର ବହୁତ ଜଣ ଯେଉଁଟାକି ପୃଥିବୀର, ବିଶ୍ୱର ବିଭିନ୍ନ ଦେଶରେ ବର୍ତ୍ତମାନ ଅଛନ୍ତି। ଆଉ ବାରମ୍ବାର ପାସପୋର୍ଟ ସେବା ପାଇଁ ଆମେ ଭୁବନେଶ୍ୱର ରାଜଧାନୀକୁ ଧାଇଁବାକୁ ପଡ଼ିବନି। ଆମ ଅଞ୍ଚଳରେ ଏ ସେବା ଯୋଗାଇ ଦେବା ପାଇଁ, ଏ ସେବା ଲୋକଙ୍କ ପାଖରେ ପହଞ୍ଚିବ, ଦ୍ୱାରେ ଦ୍ୱାରେ ଏ ସେବା ପହଞ୍ଚିବା ପାଇଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଏହି କାର୍ଯ୍ୟକ୍ରମ ଆଜି ଡିଜିଟାଲ ଦ୍ୱାରା ଆସିକା ପାସପୋର୍ଟ ସେବା କେନ୍ଦ୍ରର ଆଜି ଉଦ୍ଘାଟନ ହୋଇଯାଇଛି।
हेलो एवरीवन, मैं मनोजीत कुमार दास, मैं पासपोर्ट ऑफिस भुवनेश्वर से आया हूँ, यहाँ आस्का हेड पोस्ट ऑफिस के लिए टेक्निकल सपोर्ट के लिए। तो यहाँ पे हेड पोस्ट ऑफिस में जो इनॉग्रेशन हुआ POPSK का, इसके लिए सबको ये बधाई है। आप लोग सब अपने नियरेस्ट हेड पोस्ट ऑफिस में आके यहाँ से पासपोर्ट का सर्विस अवेल कर सकते हैं। फर्स्ट ऑफ ऑल आप लोगों को ऑनलाइन रजिस्टर करके यहाँ पे अपॉइंटमेंट लेके आना है। फिर इसके बाद यहाँ का जो नेक्स्ट जो ये प्रोसीड्योर्स है वो यहाँ से आपका कंटिन्यू किया जाएगा और आपके घर स्पीड पोस्ट के साहाଯ୍य से पासपोर्ट आपके घर ये पहुँच जाएंगे।
ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ଡାକମଣ୍ଡଳର ମହା ଅଧୀକ୍ଷକ ଶ୍ରୀ ଜଳେଶ୍ୱର କହଁର, ଆସିକା ଡାକମଣ୍ଡଳର ଅଧୀକ୍ଷକ ଶ୍ରୀ ବିପିନ ବିହାରୀ ନେଗି, ଉପ ଅଧୀକ୍ଷକ ଜବାହର ରାଓ, ଶ୍ରୀ ବିଜୟ କୁମାର ସାହୁ, ଡାକ ନିରୀକ୍ଷକ ରାଜବିନ୍ଦ୍ର ପଣ୍ଡା, ଆସିକା head post office post master Shri Uttar Kumar Parida ଯୋଗ ଦେଇଥିଲେ। ସଭାକୁ ଶରତ କୁମାର ପଣ୍ଡା ପରିଚାଳନା କରିଥିଲେ। ସଭା ଶେଷରେ ପ୍ରତାପ ଚନ୍ଦ୍ର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଆସିକାରୁ କ୍ଷୀରଚନ୍ଦ୍ର ବେହେରା।